ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଚ୍ୟାନେଲର ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଇଏ ସୁନ୍ଦର ବ୍ଲଗଟି। ଆଜି ଗୁରୁମାନଙ୍କର ବହୁତ ଡିମାଣ୍ଡ ନାଇଁ କି? ଗୁରୁ ଦିବସ ଦିନ ଗୁରୁମାନଙ୍କର ବହୁତ ଡିମାଣ୍ଡ। ଇଏ ଆମର ଏଇ ବଡ ଗୁରୁ ଏଠି ବସିଛନ୍ତି, ଯିବା ପାଇଁ ରେଡି। ମୁଁ ଅଲରେଡି ସାର୍ଟ ପ୍ୟାଣ୍ଟ କରିସାରିଲେଣି।
ଇଏ ଆମ ସାନ ଗୁରୁ ମୋ ପାଖରେ ବସିଛନ୍ତି।
ଗୁରୁମା।
ଗୁରୁମା।
ଗୁରୁମା। ତ ସାର୍ଙ୍କର ଯିବା ପାଇଁ ପ୍ୟାଣ୍ଟ ସାର୍ଟ ପୁରା ରେଡି ହେଇକି ରହିଛି। ସାର୍ କିନ୍ତୁ ଏଠି ଝିଅକୁ ଟିକେ ଗେଲୁ କରୁଛନ୍ତି। ଝିଅର ବି ସ୍କୁଲ ଟାଇମ୍ ଆଜି ଯିବାର ଅଛି, ପୁଅ ଅଲରେଡି ପଳେଇ ଯାଇଛି। ତ ସାର୍ ଏଠି ସକାଳୁ ସକାଳୁ ଅର୍ଡର କରୁଛନ୍ତି, ଆଜି କ'ଣ ଲଞ୍ଚରେ ଖାଇବେ, କାହିଁକିନା ଆଜି ଘରେ ଖାଇବାର ଅଛି। ତ କ'ଣ ଖାଇବେ?
ଭାତଟେ ହବ।
ଭାତଟେ ହବ।
ବାଡ଼ିଆ ଡାଲମାଟେ ହବ।
ବାଡ଼ିଆ ଡାଲମାଟେ ହବ।
ଆଉ କଖାରୁ ଫୁଲ ଟିକେ ଭଜା ହବ।
କଖାରୁ ଫୁଲ ଏଇଠି ଦେଖନ୍ତୁ, କଖାରୁ ଫୁଲ ଜଷ୍ଟ ଏବେ ମାର୍କେଟରୁ ନେଇକି ଆସିଯାଇଛନ୍ତି କଖାରୁ ଫୁଲ। ଆଉ
ଆଉ ଗୋଟେ ଖଟା ଫଟା ଟିକେ କରିଦେ।
ଖଟା ହବ। ତମର ତ ଖଟାଟେ କହିଥିଲି, ଆମ୍ବୁଲ ରାଇଟା, ସେଟା କାହିଁ କହିଲନି?
ଆମ୍ବୁଲ।
ଆମ୍ବୁଲ ରାଇ ନାଇଁ?
ଆମ୍ବୁଲ ରାଇ କେବେ କରିଲୁ?
ଆମ୍ବୁଲ ରାଇ ଗୋଟେ ପାଇଛନ୍ତି। ଆମ୍ବୁଲ ରାଇ ମାନେ ଭୁବନେଶ୍ୱରରେ ଯାହା ଭୋଜି ଭାତ ହବ, ଆମ୍ବୁଲ ରାଇଟା ତାଙ୍କର କମ୍ପଲସରି ହବା ଦରକାର। ତ ସାର୍ଙ୍କର ଗୋଟେ ଆମ୍ବୁଲ ରାଇ ଗୋଟେ ଫେଭରାଇଟ୍ ହେଇଯାଇଛି। ଯାହା ଟିକେ ହବ କହିବ ଆମ୍ବୁଲ ରାଇ ବନେଇ ଦଉନି। ଆରେ ଆମ୍ବୁଲ ରାଇ ପାଇଁ ତାର ଆମ୍ବୁଲ ତାର ଏଇ ଯୋଉ ଘର ଆମ୍ବୁଲ, ସେ ଆମ୍ବୁଲ ହବନି ହେଲା। ଏ ଆମ୍ବୁଲଟା ବହୁତ ଖଟା ଲାଗିବ।
ଚେଷ୍ଟା କର।
ଚେଷ୍ଟା ନୁହେଁ, ଆରେ ଏ ଆମ୍ବୁଲଟା ଖଟା ବହୁତ ଲୁଣିଆ ଲାଗିବ ହେଲା।
ଯମୁନା, ଯମୁନା, ଆମ୍ବୁଲ ରାଇ
ତା ପାଇଁ ସେ କଣ ଜାଣିଛି? ଆମ୍ବୁଲ ପାଇଁ ଛୋଟ ଛୋଟ ଆମ୍ବୁଲ, ସେ ମିଠା କଷି ଆମ୍ବ ଯୋଉଗୁଡା ବନିଥାଏ, ସେଇଗୁଡାର ଆମ୍ବୁଲ ରାଇ ହବ ହେଲା। କିଛି ଜାଣିନାହାନ୍ତି, ଖାଲି କହିବେ ଆମ୍ବୁଲ ରାଇ ସବୁବେଳେ ବନା।
ମାମା।
ସେ ବଡ ବଡ ଆମ୍ବୁଲ, ସେ ଯୋଉ ଲୁଣିଆ ଆଉ ଖଟା, ସେ ଅଧା ଗୁଡ ସେ ଅଧା ଖାଇଯିବ, ତଥାପି ସେ ଖଟା ଲାଗିବ ହେଲା।
ହଁ ନା।
ତ ମର୍ଣ୍ଣିଂ ଆମର ଏମିତି ଭାବେ ଆରମ୍ଭ ହେଇଯାଇଛି। ଝିଅ ଆମର ନିଦରୁ ଟିକେ ବାପା ପାଖରେ ହଉଛି ଗେଲୁ ଗେଲୁ। ତା ଗାଲ କାଇଁ? ଓ, ତା ଗାଲଟା ଏପଟରେ। ତ ଆଜି ସକାଳୁ ସକାଳୁ ପାଗ ପୁରା ମେଘୁଆ ପାଗ କରିଛି, କାରଣ କାଲି ରାତିରେ ବି ବର୍ଷା ହେଇଥିଲା ଆଉ ଏବେ ବି ଝିପ୍ ଝିପ୍ ବର୍ଷା ହେଉଛି। ସାଇ ଅଲରେଡ଼ି ସ୍କୁଲ ପଳେଇ ଯାଇଛି। ତ ଆମେ ଏବେ ଦ୍ୱନ୍ଦ୍ୱରେ ଅଛୁ, ଶ୍ରୀକୁ ଛାଡ଼ିବୁ କି ନାହିଁ, କାହିଁକିନା ବର୍ଷା ବି ପୁରା ଘୋଟେଇକି ରହିଛି ଆଉ ଟିକେ ଟିକେ ପକଉଛି। କାଳେ ଯଦି ଜୋରସେ ହେବ କ'ଣ କରିବ? ତେଣୁ ସାର୍ କହୁଛନ୍ତି ଛାଡ଼ ନା। ମୋର କିନ୍ତୁ ଇଚ୍ଛା ସେ ଯାଉ ଟିଚର୍ସ ଡେ, ଛୋଟ ଛୁଆ, ତାଙ୍କୁ ଟିକେ ମଜାମସ୍ତି କରିବା, ସେଲିବ୍ରେସନ୍ ହେବ, କେମିତି କ'ଣ ହେଉଛି ସେ ଜାଣିବ। ତ ଏମିତିକା ଚାଲିଛି ଆମର ଆଜି ଯିବ ନା ଯିବନି। ତେଣୁ ସେ ଉଠିକି ସେଠି ଦେଖିପାରୁଥିବେ ବେଡ଼୍ରେ ତା ବାବା ପାଖରେ ଗେଲୁ ହେଉଛି। ସାର୍ କହୁଛନ୍ତି ମୁଁ ଟିକେ ଶୋଇଛି, ମୋର ଟିକେ ଭିଡ଼ିଓ କର। ତମେ ଶୋଇବାର ପୋଜିସନଟା ଭିଡ଼ିଓ କରି ନା ତମେ ତମ ଝିଅ ସାଥିରେ ଗେଲ ହଉଛ ଭିଡ଼ିଓ। ତମ ଝିଅ କୁଆଡ଼େ ହେଲା? ଆମ ଝିଅ କୁଆଡ଼େ ହେଲା?
ମୋ ଝିଅ କହୁଛି ବାଦଲ।
ଆରେ ଇଏ ଏଇଠି ଶୋଇଛି, ନଙ୍ଗୁଲୁ ହେଇକି ଶୋଇଛି ନଙ୍ଗୁଲୁ। ତ କ'ଣ କରିବା ବାବା, ବର୍ଷା ହେଲାଣି, କ'ଣ କରିବି କହିଲ? ହୁଁ, ମାନେ ବର୍ଷା ଏତେ ଜୋରସେ ହେଉଛି ଆଉ ଦିନ ସାରା ଆଜି ପାଗ ବି ଭଲ ନାହିଁ। ଝିପ୍ ଝିପ୍ ବର୍ଷା ହେଉଛି ଆଉ ଜୋରସେ ହେଉଛି, ପୁଣି ଛାଡ଼ି ଯାଉଛି। ଅଲରେଡ଼ି ସାର୍ ପୁରା ରେଡ଼ି ହେଇକି ରହିଛନ୍ତି, ଯିବେ ମାନେ ପୂଜା ହେବା ପାଇଁ। କିନ୍ତୁ ବର୍ଷା ଏତେ ଜୋରସେ ହେଉଛି, ଆମ ରାସ୍ତାରେ ପୁରା ପାଣି ଭର୍ତ୍ତି ହେଇଗଲାଣି।
ମାମା।
ବହୁତ ଜୋରସେ ବର୍ଷା ହେଉଛି, ଓଦା ହେବ, ଦେହ ଖରାପ ହେବ। ଏ ଯୋଉ ସେ ବର୍ଷା ହେଉଛି, ମାନେ ଆମ ଗେଟ୍ ଭିତରକୁ ପାଣି ଆସିଲାଣି। ଆଜି ଯିବା ଭଳିଆ ଲାଗୁନି ହେଲା କି ବର୍ଷା। ଏବେ ହେଇଗଲାଣି ସନ୍ଧ୍ୟା ଆଉ ସାଇ ବସିକି ଏବେ ଲାଗିଛି ପୂଜା ଥାଳି ରେଡ଼ି କରିବାରେ, ସାର୍ଙ୍କୁ ପୂଜା କରିବା ପାଇଁ ନା କି। ପୁରା ଚୌକା ପାରିକି ଏବେ ସଳିତା ବୋଲୁଛି, ସାର୍ଙ୍କ ପାଇଁ ପୂଜା ଥାଳି ରେଡ଼ି ଚାଲିଛି ତାର। ସକାଳେ ଶ୍ରୀକୁ ନେଇକି ସ୍କୁଲ ଆଇଲା ବେଳେ ମୁଁ ସବୁ ନେଇ ଆସିଥିଲି ଏସବୁ ମିଠା। ଏସବୁ ମିଠା ନେଇ ଆସିଥିଲି। ଏବେ ଏସବୁ କାଢ଼ି ଦେଇଛି ଫ୍ରିଜ୍ରୁ, ଫ୍ରିଜ୍ ରଖିଦେଇଥିଲି। ଆଉ ଏଠି ଚାଲିଛି ମୋର ପକୁଡ଼ି ଛଣା ଚାଲିଛି, ଆଳୁ ପକୁଡ଼ି ଛାଣୁଛି। ତ ପକୁଡ଼ି ଛଣା ମୋର ଏଠି କହିବାକୁ ଗଲେ ସରିଗଲାଣି। ମାନେ ମୁଁ କିଚେନରେ ବନଉଛି ପକୁଡ଼ି, କିନ୍ତୁ ଘର ପୁରା ଫାଙ୍କା, ଭାଇ ଭଉଣୀ ନାହାନ୍ତି। କୁଆଡ଼େ ଗଲା ଭାଇ ଭଉଣୀ ଦେଖିବା। ସାଇ, ଗେଟ୍ ଖୋଲା କରିଦେଇ କୁଆଡ଼େ ଗଲ କି ରେ ସାଇ? ଆରେ ଏଠି ଠିଆ ହେଇଛୁ କ'ଣ ପାଇଁ ଓଦାରେ? ସାର୍ ଆସିବେ, ଟାଇମ୍ ହେଲେ ସାର୍ ଆସିବେନି। ଛିଡ଼ା ହେଇଛି, ସାର୍ ଆସିଲେ ଆସିବା ପାଇଁ ଅପେକ୍ଷା। ପାଣି ଟିକେ ଛାଡ଼ିଲାଣି ନା ବାବା? ଯାହା ହଉ, ଭଲ ହେଲା। ପାଣି ପୁରା ଗେଟ୍ ପର୍ଯ୍ୟନ୍ତ ପାଣି ଥିଲା। ପାଣି ଏବେ ମଟର ଲଗା ହେଇଛି, ପାଣି ଏବେ ଶୁଖିଲାଣି ଆସ୍ତେ ଆସ୍ତେ, ତଥାପି ପାଣି ଅଛି ସିଆଡ଼େ। ତ ସାର୍ଙ୍କ ଆସିବା ବାଟକୁ ଚାହିଁକି ସେ ଠିଆ ହେଇଛି। ବାବା, ଅଛି ଗନ୍ଧିଆ ପାଣି ସେ। ସାର୍ଙ୍କୁ ଟିକେ ଲଗାଅ ଆଗେ, ଚନ୍ଦନ ଲଗାଅ, ହଁ, ସିନ୍ଦୁର, ହଁ, ଚାଉଳ ଲଗେଇ ଦିଅ, ଫୁଲ ଦିଅ ମୁଣ୍ଡ ଉପରେ, ବନ୍ଦି ଦିଅ, ଚାଉଳ ପକେଇ ଦିଅ, ଦିଅ ପାଦ ତଳେ ଫୁଲ ଦିଅ, ଫୁଲ ଦିଅ ଆଗେ, ଫୁଲ ଦେଇକି ସାର୍ଙ୍କ ପାଦ ତଳେ ଫୁଲ ଦିଅ। ଜର ହାତ କୁହ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଦିଅ, ଗିଫ୍ଟ ଦିଅ ସାର୍ଙ୍କ। ତମ ଡ୍ରଇଂ ମ୍ୟାମ୍କୁ ଦିଅ, ଏଟା ମ୍ୟାମ୍ଙ୍କର ଏଟା। ହଁ, ଦେଇ ସାରିଲାଣି। ଆଉ ଧରିଦିଅନ୍ତୁ ମ୍ୟାମ୍, ଟିକେ ଧରିଦିଅନ୍ତୁ ମ୍ୟାମ୍, ଟିକେ ଧରିଦେଇଥାନ୍ତୁ। ହଉ, ଗୋଟେ ଭାଇ ନମ କଲା ଯା, ନମ କର। ସାର୍ ମ୍ୟାମ୍ ପଳେଇବେ, ନମ କରେ।
ଶୁଣୁନି ଟୋଟାଲି। ଆଉ ହେ ଦେଖ, ଦେଖିଲୁ, ନମ କଲା ଭାଇ। ସାର୍, ଏଇଟା ନିଅନ୍ତୁ। ତ ସରିଲା ପୂଜା, ସାର୍ ଆଉ ମ୍ୟାମ୍ ଚାଲିଲେ ଘରକୁ। ମାମା ବାଏ ବାଏ, ମାମା ବାଏ ବାଏ କରୁଛୁ। ତ ସାର୍ଙ୍କ ପୂଜା କରି କେମିତି ଲାଗିଲା?
ବହୁତ ବଢିଆ ଲାଗୁଛି, ବହୁତ।
ବହୁତ ବଢ଼ିଆ। ତ ଟିଚର୍ସ ଡେ ଏଠି କମ୍ପ୍ଲିଟ୍ ହେଇଗଲା। ମାନେ ସ୍କୁଲରେ ତାର ନେଇଥିଲା, ପେନ୍ ସବୁ ନେଇଥିଲା, ମ୍ୟାମ୍ ମାନଙ୍କୁ ଦେଇଥିଲା, ଆଉ କ'ଣ ଆର୍ଟ କରିକି ନେଇଥିଲା, ସବୁ ଦେଇଥିଲା। ତ ଏବେ ସାର୍ ଆଉ ମ୍ୟାମ୍ ଆସିଥିଲେ, ମାନେ ସାର୍ ଆଉ ତାଙ୍କ ମିସେସ୍ ଆସିଥିଲେ, ସେ ତାଙ୍କୁ ବି ପୂଜା କଲା। ତ ସାର୍ ମ୍ୟାମ୍ ବାହାରି ଯାଇଛନ୍ତି, ଗଲା ପରେ ଏବେ ଆରମ୍ଭ ହେଇଯିବ ପାଠ। ଆଜି ପାଠ ପଢ଼ିବୁ କି ନାହିଁ? କ'ଣ ପାଇଁ? ହେ ଦେଖ, ସିଏ କହୁଛି ପଢ଼ିବ, ଇଏ କହୁଛି ମୁଁ ପଢ଼ିବିନି। କେମିତିକା ପିଲା!
ପଢନ୍ତିନି।
କ'ଣ ପାଇଁ ଆଜି ପଢ଼ନ୍ତିନି କି? ଆଜି କ'ଣ ଟିଚର୍ସ ଡେ, ମାନେ ଟିଚର ମାନେ ଆଜି ପାଠ ପଢ଼େଇବେନି, ପିଲାମାନେ ନିଜେ ପଢ଼ିବେ, ହେଲା? ହଁ, ଆଜି ପିଲାମାନେ ନିଜେ ପଢ଼ିବେ, ଟିଚର୍ସ ମାନେ ପଢ଼େଇବେନି, ହେଲା? ତ ଚାଲ, ମ୍ୟାଟ୍ ପକାଅ, ଶୀଘ୍ର ପାଠ ପଢ଼ା ଆରମ୍ଭ କର। ବାବାଙ୍କୁ ଟିକେ ଘରକୁ ଆସିବାକୁ ବାବାଙ୍କୁ ଦିଅରେ। ଆରେ କେ ଭାଙ୍ଗିଯିବ, କେମିତି ହଉଛି ଦେଖାଉ ଜଣେ। ତ ସାର୍ ଆସିକି ପହଞ୍ଚିଛନ୍ତି, କ'ଣ ସବୁ ଗିଫ୍ଟ ତାଙ୍କୁ ମିଳିଛି। ତ ଦେଖନ୍ତୁ ଇଏ କେମିତିକା ହଉଛି। ଆଉ ଜଣେ କେମିତି ଚୌକା ମାରିକି ବସିଗଲାଣି। ଦେଖନ୍ତୁ ସାର୍ କ'ଣ ସବୁ ଆଣିଛନ୍ତି ଦେଖିବା ପାଇଁ। ଭାଇ ଭଉଣୀ କେମିତି ହଉଛନ୍ତି ଦେଖନ୍ତୁ। ଚକ ବାବାକୁ କେହି ଦେବେନି। ଚକ ବାବା କ'ଣ ବାବା ବଡ଼ ପା ରହିଥା, ଚକୋଲେଟ୍ ମିଳିଲା। ଆଉ ତ ଗିଫ୍ଟ ଦେଖିବା ପାଇଁ ଇଏ ଭାଇ ଭଉଣୀ ପୁରା ବ୍ୟସ୍ତ। ଇଏ ପେନ୍ ମାନେ ବିଲେଇ ଯେମିତି ଜଗି ବସିଥାଏ ମାଛକୁ, ଇଏ ଜଗି ବସିଛି ସେମିତି ଗିଫ୍ଟକୁ। କ'ଣ ମିଳିଛି ଗିଫ୍ଟ, ମାନେ ଗିଫ୍ଟ କ'ଣ ମିଳିଛି ତା ଯାଏ ଆସେ ନାହିଁ, ଖାଲି ଚକୋଲେଟ୍ ପାଇଁ ସେ ବସିଛି। ତ ଇଏ ଫାଇନାଲି ଗୋଟେ ଟି ସାର୍ଟ ମିଳିଛି ସାର୍ଙ୍କୁ, ଗୋଟେ navy blue colour T shirt. ଇଏ ବହୁତ ସାରା ପେନ୍, ସେଠି ଗୋଟେ ଫଟୋ ଫ୍ରେମ୍ ଅଛି ନାଇଁ, ଆହୁରି କ'ଣ ଅଛି, କିନ୍ତୁ ଶ୍ରୀ ମ୍ୟାଡ଼ାମଙ୍କ ପାଇଁ କିଛି ଆମେ ଖୋଲୁନୁ, କାହିଁକି ନା ସିଏ ଆମର ଭଲ ପିଲାଟା, ଖୋଲିଲା ମାନେ ଏବେ ସବୁ ଭାଙ୍ଗିଦେବ। ଏଇଟା ଗୋଟେ, ଏଇଟା କ'ଣ? ଓ, ଫଟୋ ଫ୍ରେମ୍, ଗଣେଶା ଫଟୋ। ନମ କରିବ। ଆରେ ବାବା ଲୋ, ମୋ ଝିଅକୁ ଦେଖ, ନମ କରିବ। ଆଚ୍ଛା, ଏଇ ତ ଇଏ ଗୋଟେ ଫଟୋ ଫ୍ରେମ୍ ଗଣେଶଙ୍କର, ଜୟ ଗଣେଶ ଗଣପତି ବାବା। ହଁ, ଭଲ ଲାଗୁଛି ନା? ଭାଙ୍ଗିଯିବ। ଇଏ ଗୋଟେ ଟି ସାର୍ଟ ତ ଦେଖେଇଥିଲେ, ଆଉ ଇଏ ଗୋଟେ ସାର୍ଟ ରହିଲା ଗ୍ରୀନ୍ କଲର୍ର। ସେଇଟା ଗୋଟେ ବଡ଼ ଫଟୋ ଫ୍ରେମ୍ଟା ନାଇଁ? ଏଇଟା କାଚଟା ବାବା ନିହାତି ହେଇଥିବ। ଆରଥର ମନେ ଅଛି ତ, ଗୋଟେ କାଚ ଭାଙ୍ଗିଗଲା ସାଙ୍ଗେ ସାଙ୍ଗେ, ଝିଅ ଚଢ଼ି ହେଇଥିଲା ନାଇଁ? ତ ଏବେ ଆମର ଚାଲିଛି ଗିଫ୍ଟ ଅନବକ୍ସିଂ ଚାଲିଛି, ମାନେ ସାର୍ଙ୍କୁ କ'ଣ ସବୁ ଗିଫ୍ଟ ମିଳୁଛି। ୱାଓ, ମହାପ୍ରଭୁ ଜଗନ୍ନାଥ। ଇଏ ଭାଇ, ମୋ ମାମାକୁ ଦେଖନ୍ତୁ କେମିତି କହିବା ଆଗରୁ ସେ ନିଜେ ନମ କରିଦେଉଛି। କାଚ କାଚ କାଚ। ଏଇଟା କ'ଣ କହିଲେ ବାବା? ଏଇ ଯେଉଁ ସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପର ପୁରା। ୱାଓ, ବଢ଼ିଆ ହେଇଛି। ତ ଇଏ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଆଉ ସୁଭଦ୍ରା ଦେଖିପାରୁଥିବେ। ସ୍ନାନ ମଣ୍ଡପରେ ଯେଉଁ ମଣ୍ଡପରେ ଗାଧେଇଲା ବେଳେ, ଇଏ ଯେଉଁ ସ୍ନାନ କଲାବେଳେ ଫଟୋ, ବା ବଢ଼ିଆ ହେଇଛି ନା ବାବା? ଇଏ କିଏ ଦେଇଛନ୍ତି? ହେଁ ପିଲା? ଆଚ୍ଛା, ଜଣେ ଷ୍ଟୁଡେଣ୍ଟ ଦେଇଛନ୍ତି, ବଢ଼ିଆ ହେଇଛି ଏଇଟା। ସ୍ନାନ ପୂର୍ଣ୍ଣିମା, ହଁ। ମାମା, ଭାଇ ଯେମିତି ମ୍ୟାମ୍କୁ ଆଉ ସାର୍ଙ୍କୁ ପୂଜା କଲା, ତମେ କେବେ ସେମିତି ପୂଜା କରିବ ମ୍ୟାମ୍କୁ କହିଲ ଦେଖି, କେବେ କରିବ? ହୁଁ? ତମେ ମ୍ୟାମ୍କୁ ପୂଜା କରୁଛ? କୋଉଠି? ତମ ସ୍କୁଲରେ ପୂଜା କରୁଛ? ହଁ, ଏଇଲା ମୋ ଧନ ପୂଜା କରିଥିଲ। ତ ଠିକ୍ ଅଛି, ଆଜିର ଏ ଛୋଟ ଭିଡ଼ିଓରେ ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିବ ନିହାତି ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାର ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବେ ତା ନୋଟିଫିକେସନ୍ ଆପଣମାନେ ଶୀଘ୍ର ପହଞ୍ଚିଯାଇପାରିବ। କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ ସବୁ କେମିତି ଲାଗୁଛି। ତ ରହିଲି, ଟାଟା, ବାଏ ବାଏ। ଲଭ୍ you କରିଦିଅ, ଲଭ୍ you. ଏଇ I love you କହିଦେଲେ ସମସ୍ତଙ୍କୁ ଟିକେ। I love you too.